ନମସ୍କାର, welcome to JR Odia Kitchen. ଆଜି ଆମେ ବନାଇବା ପିଆଜ, ରସୁଣ, ଅଦା ଆଉ ଟମାଟୋର ପାଉଡ଼ର, ଯାହା ବହୁତ ସହଜ ଆଉ ସରଳରେ ଆମେ ବନେଇ ପାରିବା। ଏଥିପାଇଁ ମୁଁ ଏଠାରେ କିଛି ଟମାଟୋ ଧୋଇକି ରଖିଛି, କିଛି ଅଦାକୁ ପାଣିରେ ପକାଇ ରଖିଛି। ପାଣିରେ ଭିଜେଇ ଦେଲେ ଏଥିରୁ ଥିବା ଖରାପ ଅଂଶ ବାହାରିଯିବ। ସେହିପରି କିଛି ପିଆଜ ଆଉ ରସୁଣ ନେଇଛି। ଏବେ ପ୍ରଥମେ ଅଦାକୁ ଧୋଇକି ଭଲସେ ଆମେ ସଫା କରିଦେବା। ଅଦାରେ ଥିବା ମାଟି ଅଂଶକୁ ଭଲସେ ଧୋଇଦେବା। ତେଣୁ ଅଦା କରିବା ପୂର୍ବରୁ ପ୍ରଥମେ ଭଲସେ ଟିକେ ଭିଜେଇ ଦେଲେ ପାଣିରେ ଇଜିଲି ସେଥିରୁ ମାଟି ବାହାରିଯିବ। ଏବେ ଅଦାରୁ ଚୋପା ଛଡ଼େଇଦେବା। ଆକୁ ତାକୁ ଛୋଟ ଛୋଟ ପିସ୍ରେ କାଟିଦେବା। ଆପଣ ଚାହିଁଲେ ଛୋଟ ଛୋଟ ପିସ୍ରେ ସ୍ଲାଇସ୍ରେ ମଧ୍ୟ କାଟିପାରିବେ, ନହେଲେ ଗ୍ରେଟର ସାହାଯ୍ୟରେ ମଧ୍ୟ ଗ୍ରେଟିଂ କରିଦେବେ। ଏହିପରି ଭାବରେ ଦେଖନ୍ତୁ, ଅଦାରୁ ଚୋପା ଛଡ଼େଇଦେବା। ଏବେ ମୁଁ ଏଠାରେ ଗୋଟେ ଗ୍ରେଟର ନେଇଛି, ଏବେ ଏହାକୁ ଗ୍ରେଟିଂ କରିଦେବି। ଗ୍ରେଟିଂ କରିଦେଲେ ଏହା ବହୁତ ଜଲ୍ଦି ଶୁଖିଯିବ। ସ୍ଲାଇସ୍ କଲେ ଟିକେ ଅଧିକ ଟାଇମ୍ ଲାଗିବ, ସେଥିପାଇଁ ମୁଁ ଏଠାରେ ଗ୍ରେଟରରେ ଅଦାକୁ ଗ୍ରେଟିଂ କରିଦେଉଛି। ଏଠାରେ ମୁଁ 100 ଗ୍ରାମ ଅଦାକୁ ଏହିପରି ଭାବରେ ଗ୍ରେଟିଂ କରିଦେବି। ଦେଖନ୍ତୁ, ଏଠାରେ ଅଦା ଗ୍ରେଟିଂ କରିଦେଇଛି। ଏବେ ଏହାକୁ ଷ୍ଟିଲ୍ ଥାଳିରେ ଆପଣ ମଧ୍ୟ ଶୁଖେଇ ପାରିବେ। ଏହାକୁ ସାଇଡ଼୍ରେ ରଖିଦେବା। ଏବେ ଆମେ ନେଇଥିବା ଟମାଟୋକୁ ସ୍ଲାଇସ୍ କରିବା। ମୁଁ ଏଠାରେ ଟିକେ ଟାଣ ଟମାଟୋ ନେଇଛି, ପୁରା ନରମ ଟମାଟୋ ନେଇନି। ଏବେ ମଝିରେ ଥିବା ଅଂଶ, ମଞ୍ଜି ଅଂଶଟିକୁ ଆମେ କାଢ଼ିଦେବା, କାରଣ ବହୁତ ଅଧିକ ଟାଇମ୍ ନେବ ଶୁଖିବା ପାଇଁ ଏବଂ ମଞ୍ଜି ମଧ୍ୟ ଡାଇରେକ୍ଟ ଦେହ ପାଇଁ ଖରାପ। ତ ଏହିପରି ଭାବରେ ଆମେ ମଞ୍ଜିକୁ କାଢ଼ିକି କେବଳ ତା'ର ଖୋଳଟାକୁ ଆମେ ସ୍ଲାଇସ୍ କରିଦେବା। ଯେତେ ପତଳା ସ୍ଲାଇସ୍ କରିବେ ସେତେ ବହୁତ ବଢ଼ିଆ, ସେତେ ବହୁତ ଜଲ୍ଦି ମଧ୍ୟ ଶୁଖିଯିବ। ତେଣୁ ଯେମିତି ପସିବଲ୍ ଆପଣ ସେହିପରି ଭାବରେ ସ୍ଲାଇସ୍ କରିବେ। ଦେଖନ୍ତୁ, ମୁଁ ଏଠାରେ କିଛି ଟମାଟୋକୁ ପୁରା ଫାଇନ୍ ସ୍ଲାଇସ୍ କରିଦେଇଛି। ଏବେ ଏହାକୁ ଗୋଟେ ଧଳା କପଡ଼ା ସାହାଯ୍ୟରେ ମୁଁ ଆକୁ ଶୁଖେଇ ଦେଉଛି। ଆପଣ ଚାହିଁଲେ ଡାଇରେକ୍ଟ ଷ୍ଟିଲ୍ ଥାଳିରେ ମଧ୍ୟ ଶୁଖେଇ ପାରିବେ। ଏବେ ଅଦାକୁ ମଧ୍ୟ ସେହିପରି ଭାବରେ ଗୋଟେ ଧଳା କପଡ଼ା ଫାର୍ଷ୍ଟ ପକାଇ ଦେଉଛି ଏବଂ ତା ଉପରେ ପକାଇ ଦେଉଛି। ଏହାଦ୍ୱାରା ପାଣି, ଅଦାର ଯେଉଁ ପାଣି ଅଂଶଟା ଆମର କପଡ଼ା ସୋକ୍ କରିଯିବ, ତା ସହିତ ଏହା ଜଲ୍ଦି ମଧ୍ୟ ଶୁଖିଯିବ। ଏବେ ଆମର ଟମାଟୋ ଆଉ ଅଦା ଶୁଖିଗଲା। ଏବେ ଚାଲନ୍ତୁ ରସୁଣକୁ ଛଡ଼େଇବା। ଏବେ ରସୁଣ ଏହିପରି ଭାବରେ ଆର ଗୋଟେ ଗୋଟେ ଖୋଳ ଆମେ ଖୋଳପା ଛଡ଼େଇଦେବା। ଏବେ ଏହାକୁ ଚୋପା ଛଡ଼େଇକି ଗ୍ରାଇଣ୍ଡରରେ ଦରଦରା ଆମେ, ଯଦି ଆପଣ କାଟି ପାରିବେ ସ୍ଲାଇସ୍ ସ୍ଲାଇସ୍ କରି କାଟି ମଧ୍ୟ ପାରିବେ, ନହେଲେ ଗ୍ରାଇଣ୍ଡରର ସାହାଯ୍ୟ ମଧ୍ୟ ନେଇପାରିବେ। ଦରଦରା ଖଣ୍ଡ ଖଣ୍ଡ ଆମର ହୋଇଲା। ଏହାକୁ ମଧ୍ୟ ଆମେ ସେହିପରି ଗୋଟେ କପଡ଼ା ସାହାଯ୍ୟରେ ଶୁଖେଇଲେ କପଡ଼ାରେ ଥିବା ପାଣି ଅଂଶଟା କପଡ଼ା ସୋକ୍ କରିଯିବ ରସୁଣ ଅଦାର। ଏବେ ଆମେ ପିଆଜ କାଟିବା। ମୁଁ ଏଠାରେ ମିଡ଼ିୟମ୍ ସାଇଜ୍ ପିଆଜ ନେଇଛି। ପିଆଜକୁ ଏହିପରି ଭାବରେ ପୁରା ସ୍ଲାଇସ୍ କରିକି କାଟି ଦେଇଛି। ତାକୁ ମଧ୍ୟ ଗୋଟେ କପଡ଼ା ଉପରେ ହିଁ ଶୁଖାଇବା। ଏହାଦ୍ୱାରା ପିଆଜରେ ଥିବା ପାଣି ଅଂଶ କପଡ଼ା ସୋକ୍ କରିଯିବ ଏବଂ ଶୁଖାଇବା ପୂର୍ବରୁ ଏହାକୁ ଭଲସେ ହାତରେ ଚୁନା କରିଦେବା, ସେପାରେଟ୍ କରିଦେବା। ପ୍ରଥମ ଦିନରେ ଦେଖନ୍ତୁ ଆମର ଟମାଟୋ, ଅଦା, ରସୁଣ ଆଉ ପିଆଜ ଶୁଖା ହେଇଛି। ଏଇଟା ଡେ 1ରେ ମାନେ ସାଙ୍ଗେ ସାଙ୍ଗେ କରିକି ମୁଁ ନେଇ ଖରାରେ ଶୁଖେଇଛି। ଯେଉଁଠି ପ୍ରପରଲି ଖରା ପଡ଼ୁଥିବ ସେଇ ଜାଗାରେ ହିଁ ଶୁଖେଇବେ। ତ ଡେ 3 ବେଳକୁ ଗୋଟେ ଦିନ ଗ୍ୟାପ୍ ଦେଇଛି। ଡେ 3 ବେଳକୁ ଆମର ଦେଖନ୍ତୁ ଅଦା ବିଲକୁଲ ଭଲସେ ଶୁଖିଯାଇଛି, ପୁରା ଡ୍ରାଏ ହେଇଯାଇଛି। ରସୁଣ ବି ସେଇଭଳି ଆମର 3 ଦିନରେ ହିଁ ଶୁଖିଗଲା। ଏବେ ୟାକୁ ଆମେ ପାଉଡ଼ର ବନେଇବା। ତ ଗ୍ରାଇଣ୍ଡର କପ୍ରେ ଅଦାକୁ ନେଉଛି। ଅଦା ଗ୍ରେଟିଂ କରିଥିବା ଅଦା ଶୁଖିଯାଇଛି। ଏବେ ୟାକୁ ଆମେ ଫାଇନ୍ ପାଉଡ଼ର ବନେଇଦେବା।
ଏହାକୁ ଆପଣ ବହୁତ ଦିନ ଷ୍ଟୋର୍ ମଧ୍ୟ କରିପାରିବେ, କିଛି ଖରାପ ହେବନି, ଫ୍ଲେଭର୍ ସେମ୍ ଆସିବ। ଚାହିଁଲେ ଆପଣ ଏହାକୁ ଦରଦରା ମଧ୍ୟ ଗୁଣ୍ଡ କରିପାରିବେ, ଫାଇନ୍ ପାଉଡ଼ର ମଧ୍ୟ କରିପାରିବେ। ଯେମିତି ଆପଣଙ୍କୁ ସୁଇଟେବଲ୍ ଆପଣ ସେମିତି ମଧ୍ୟ କରିକି ଏୟାର ଟାଇଟ୍ କଣ୍ଟେନରରେ ରଖିପାରିବେ। ଏବେ ଏଥିରେ ରସୁଣକୁ ଆମେ ଗୁଣ୍ଡ କରିବା। ଦେଖନ୍ତୁ, ଏଠାରେ ରସୁଣ ମଧ୍ୟ ପାଉଡ଼ର ହେଇଯାଇଛି। ସେହିପରି ଭାବରେ ଟମାଟୋ ଆଉ ପିଆଜ ମଧ୍ୟ। ଆମର ଟମାଟୋ ଦେଖନ୍ତୁ, ମୁଁ ବହୁତ ସ୍ଲାଇସ୍ କରିଥିଲି, ବହୁତ ପତଳା ସ୍ଲାଇସ୍, ସେଥିପାଇଁ ଟମାଟୋ ଏପରି ଭାବରେ ହେଇଯାଇଛି। ଆଉ ଟମାଟୋର ଆମାଉଣ୍ଟଟା ବହୁତ କମ୍ ଥାଏ, ଆମେ ଯେତେ କାଟିଲେ ମଧ୍ୟ ତା'ର କମ୍ପାରେଟିଭଲି ତା'ର ଆମାଉଣ୍ଟଟା ବହୁତ କମ୍ ଆସିବ। ଏବେ ଆକୁ ଗ୍ରାଇଣ୍ଡର କପ୍ରେ ପାଉଡ଼ର ବନେଇଦେବା। ଦେଖନ୍ତୁ, ଆମର ଟମାଟୋ ପାଉଡ଼ର ମଧ୍ୟ ହୋଇଗଲା। ଏବେ ପିଆଜକୁ ଦେଖିବା। ପିଆଜ ଦେଖନ୍ତୁ, ମୁଁ ଆକୁ ଶୁଖିଗଲା ପରେ ଗୋଟେ ଷ୍ଟିଲ୍ ଥାଳିକୁ କନଭର୍ଟ କରିଦେଇଛି। ପିଆଜ ଟିକେ ଟାଇମ୍ ଟେକିଂ ନେଲା, କିନ୍ତୁ ପିଆଜ ମଧ୍ୟ ଡ୍ରାଏ ହେଇଯାଇଛି। 4 ଦିନରେ ପିଆଜ ମଧ୍ୟ ହୋଇଗଲା। ଏବେ ପିଆଜକୁ ମଧ୍ୟ ଆମେ ଅଳ୍ପ ଅଳ୍ପ କରି ଦୁଇଥର କରିକି ଆମେ ୟାକୁ ପାଉଡ଼ର ବନେଇଦେବା। ତ ଇଏ ହେଲା ମୋର ପିଆଜ ପାଉଡ଼ର। ପିଆଜକୁ ମୁଁ ପୁରା ଫାଇନ୍ କରିନି, ଟିକେ ହାଲକା ଦରଦରା ରଖିଛି। ଏବେ ଆମର ପ୍ରସ୍ତୁତ ହେଇଗଲା ପିଆଜ, ରସୁଣ, ଅଦା, ଟମାଟୋର ପାଉଡ଼ର। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।